ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବାଲିଆପାଳ ସ୍ଥିତ ଲଙ୍ଗଳେଶ୍ୱର ବଜାରରେ ଥିବା ସାହୁ ମିଠା ଦୋକାନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ବଣିଆଡିହା ଗ୍ରାମର ରମେଶ ଚନ୍ଦ୍ର ସାହୁ ଦୀର୍ଘ ବର୍ଷ ଧରି ଲଙ୍ଗଳେଶ୍ୱର ବଜାରରେ ଏକ ମିଠା ଦୋକାନ କରି ପରିବାର ଗୁଜାରଣ ମେଣ୍ଟାଇ ଆସୁଥିଲେ। ଶନିବାର ଭୋର 4ଟା ସମୟରେ ଦୋକାନ ଘରୁ ଧୂଆଁ ବାହାରିବାରୁ ଲୋକମାନେ ଭୟଭୀତ ହୋଇ ଦୋକାନୀ ଶ୍ରୀ ସାହୁଙ୍କୁ ଖବର ଦେଇଥିଲେ। ଦୋକାନୀ ସଟର ଖୋଲିବା ପୂର୍ବରୁ ସବୁକିଛି ନିଆଁରେ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଚାରିଆଡ଼େ ଧୂଆଁ ଓ ଦୁର୍ଗନ୍ଧ ପରିବେଶ ଫାଟି ଉଠୁଥିଲା। ଗ୍ରାମର ଯୁବକମାନଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବାରେ ବିଳମ୍ବ ହେବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହି ଅଗ୍ନିକାଣ୍ଡରେ ଦୁଇଟି ଫ୍ରିଜ୍, ବଡ଼ ଶୋକେସ୍, ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବଜାରବାସୀ ଦାବି କରିଛନ୍ତି। ତହସିଲଦାର ଜନକ କୁମାର ନାୟକଙ୍କ ନିର୍ଦ୍ଦେଶନାରେ ବଳରାମପୁର ଆର୍ଆଇ ନଟବର ଦତ୍ତ ଘଟଣାର ତଦନ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୋ ନାଁ ଅରୁଣ କୁମାର ସାହୁ। ଆମ ଲଙ୍ଗଳେଶ୍ୱରରେ ମିଠା ଦୋକାନ ଅଛି। ଆଉ ମୁଁ 5ଟା ବେଳେ ଖବର ପାଇଲି ଯେ ଆମ ଦୋକାନରେ ଧୂଆଁ ଆସୁଛି। ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ମୋ ଦୋକାନ ହୋ ହୋ ହେଇ ଜଳୁଛି। ମୋ ଦୋକାନରେ ଆସିବା ଯେତେ ଜିନିଷପତ୍ର, ଦୁଇଟା ଫ୍ରିଜ୍, ମୋ ସୋକେସ୍, କିଛି ନାହିଁ, ସବୁ ପୋଡ଼ିକି ଜଳିଯାଇଛି। ଆବଶ୍ୟକ କାଗଜପତ୍ର, ଡକ୍ୟୁମେଣ୍ଟ, ଆଧାର କାର୍ଡ଼, ରେସନ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼, DL, ଗାଡ଼ି କାଗଜପତ୍ର, ଛୁଆର ଜନ୍ମ ପଞ୍ଜୀକରଣ ସାର୍ଟିଫିକେଟ୍, କିଛି ମୋ ପାଖରେ ନାହିଁ। ସବୁ ପୋଡ଼ିକି ଧ୍ୱଂସ ହେଇଯାଇଛି। ପଇସା 50,000 ଟଙ୍କା। ଆଜି ଶନିବାର ଥିଲା, ମୁଁ ମହାଜନ ବାରି କରିଥାନ୍ତି। ପଇସା 50 ସରି, ଦୋକାନ ପଇସା ଥିଲା, ପୋଷ୍ଟାଲ ଖାତା ଥିଲା, କିଛି ନାହିଁ, ସବୁ ଧ୍ୱଂସ ହେଇଯାଇଛି ପୋଡ଼ିକି। ମୋର ଏଇଠି ମୁଁ ଚଳେ ଆଜ୍ଞା, ଏଇଠି ମୁଁ ଚଳେ। ମୁଁ ଏଇଠି କାମ କଲେ ମୋ ଘର ଚଳୁଛି। ମୋତେ ସରକାରୀ ସହାୟତା କିଛି ମିଳୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।